Hello, hello, my wonderful friends, ମୁଁ ରାଇସିନା ହିଲ୍ରୁ ସ୍ୱାଗତ କରୁଛି ବିକାଶ ପାଣି। ନୂଆ ପାର୍ଲାମେଣ୍ଟ ଆପଣ ଯୋଉ ଦେଖୁଛନ୍ତି, ଦିଲ୍ଲୀରେ ମୁଁ ଅଛି, ନ୍ୟୁ ପାର୍ଲାମେଣ୍ଟ। ଆଉ ଏପଟ ସାଇଡଟା ହେଉଛି ଓଲ୍ଡ ପାର୍ଲାମେଣ୍ଟ। ୟା ଭିତରୁ କ୍ୟାମେରା ଆଲାଉ ନାହିଁ, ତେଣୁ ମୁଁ ଏଇ ଜାଗାରୁ ଆପଣ ଗୋଟେ ଫିଲିଙ୍ଗସ୍ ଦେବା ପାଇଁ ନ୍ୟୁ ପାର୍ଲାମେଣ୍ଟ ବିଷୟରେ ଗୋଟେ ଲେସନ୍ ବନାଉଛି। ଦେଖନ୍ତୁ, ଏଇଟା ରାଇସିନା ହିଲ୍ସର ଯୋଉ ଏରିଆ ଅଛି, ଆପଣମାନେ ଦେଖୁଛନ୍ତି। ମୁଁ ଏଇ ଜାଗାରେ ଛିଡ଼ା ହେଇକରି ନ୍ୟୁ ପାର୍ଲାମେଣ୍ଟ ବିଷୟରେ ଏକ୍ଜାମ ପଏଣ୍ଟ ଅଫ ଭ୍ୟୁରେ ୟୁପିଏସସି, ଓପିଏସସିରେ କ'ଣ କୋଶ୍ଚିନ୍ ଆସିବ, ତା ବିଷୟରେ ଚିନ୍ତା କରିକି ମୁଁ ଭାବିଲି ଗୋଟେ ଡିସ୍କସନ୍ କରିବା। ତେବେ କଥା ହେଉଛି ଯେ ପାର୍ଲାମେଣ୍ଟ ବିଷୟରେ ଜାଣିବା ପୂର୍ବରୁ, ନ୍ୟୁ ପାର୍ଲାମେଣ୍ଟ ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ଜାଣିବାର ଅଛି what is parliament? Parliament କାହାକୁ କହନ୍ତି? Parliament is nothing but, you can say, it consist of Lok Sabha, Rajya Sabha and President. President, Rajya Sabha ଆଉ ଲୋକସଭା ନେଇକି ହେଇଥାଏ, ଯେଉଁଥିରେ କି Vice President is not integral part of Parliament. ଏକୁ ଆପଣ ମନେ ରଖିବା ଦରକାର। ତେବେ କଥା ହେଉଛି, ଓଲ୍ଡ ପାର୍ଲାମେଣ୍ଟ ଯୋଉ ଥିଲା, ଓଲ୍ଡ ପାର୍ଲାମେଣ୍ଟ, ସେ ଯୋଉ ପାର୍ଲାମେଣ୍ଟ ଥିଲା ନା, ସେଟା କାପାସିଟି କମିବାରୁ ଧୀରେ ଧୀରେ ଦରକାର ହେଲା ନୂଆ ପାର୍ଲାମେଣ୍ଟ। ସେଥିପାଇଁ ଏ ନ୍ୟୁ ପାର୍ଲାମେଣ୍ଟ ବିଲ୍ଡିଂ ହେଲା। ଓଲ୍ଡ ପାର୍ଲାମେଣ୍ଟ ଯୋଉ ହେଇଥିଲା, ତାର ଆର୍କିଟେକ୍ଟ କିଏ ଥିଲେ ଆପଣ ଜାଣିବା ଦରକାର। ଏଡୱିନ୍ ଲୁଟେନ୍ସ ଥିଲେ ଏବଂ ସାର୍ ହର୍ବର୍ଟ ବେକର ଥିଲେ, ଯୋଉଟା କି ହିନ୍ଦୁ ଟେମ୍ପଲ ଯୋଉ ଆମର ନଥିଲା, ମାନେ 64 ଯୋଗିନୀ ଟେମ୍ପଲ, ଯୋଉଟା ବିଦିଶା ଯୋଉ ମିତୋଲି ଗୋଟେ ଜାଗା ଅଛି ମଧ୍ୟପ୍ରଦେଶର, ମିତୋଲି ଗୋଟେ ଜାଗା ଅଛି ମଧ୍ୟପ୍ରଦେଶର, ସେଇ ଡିଜାଇନରେ ସେଠି ଗୋଟେ 64 ଯୋଗିନୀ ମନ୍ଦିର ଅଛି, ସେଇ ଡିଜାଇନରେ ଓଲ୍ଡ ପାର୍ଲାମେଣ୍ଟ ହେଇଥିଲା। କିନ୍ତୁ ଯୋଉ ନ୍ୟୁ ପାର୍ଲାମେଣ୍ଟ ଆପଣମାନେ ଦେଖୁଛନ୍ତି, ଇଏର ଡିଜାଇନଟା ଆପଣ ଜାଣନ୍ତୁ, ବିଜୟ ଟେମ୍ପଲ ଯୋଉ ଅଛି ବିଦିଶାର, ମଧ୍ୟପ୍ରଦେଶର, ସେଇ ଷ୍ଟାଇଲ ହେଇଛି। ବିଦିଶା ଯୋଉ ଏରିଆ ଅଛି, ବିଦିଶା ତାକୁ କୁହାଯାଏ ମଧ୍ୟପ୍ରଦେଶର ଗୋଟେ ଏରିଆ, ସେ ଜାଗାରେ ଗୋଟେ ଟେମ୍ପଲ ଅଛି, ମାନେ ବିଦିଶା ଟେମ୍ପଲ। ସେଇ ଡିଜାଇନରେ ଇଏ ଟେମ୍ପଲ ବା ଡେମୋକ୍ରେସିର ଟେମ୍ପଲ, ଗଣତନ୍ତ୍ର ମନ୍ଦିର, ଗଣତନ୍ତ୍ର ଟେମ୍ପଲ ତିଆରି ହେଇଛି, ଯୋଉଟା କି ହେକ୍ସାଗୋନାଲ ସେପ୍ରେ ହେଇଛି, କିନ୍ତୁ ଦେଖିବା ପାଇଁ ଆପଣ ଟ୍ରାଙ୍ଗୁଲାର ପାଇବେ। ଫ୍ରଣ୍ଟରେ ଯଦି ଦେଖିବେ, ପୁରା ଟ୍ରାଙ୍ଗୁଲାର ଅଛି, ମାନେ ତ୍ରିଭୁଜ ପରିକା ଅଛି, କିନ୍ତୁ ଉପରେ ଯଦି ଆପଣ ଭଲରେ ଦେଖିବେ, ସେଟା ହେକ୍ସାଗୋନାଲ, ମାନେ ଛଅ କଣିଆ ଟାଇପର ହେଇଛି। ବୁଝିପାରୁଛନ୍ତି? ଏହାର ଆର୍କିଟେକ୍ଟ କିଏ ଥିଲେ? 10-15ଟା କ୍ୱେଶ୍ଚିନ୍ ଆମେ ଡିସ୍କସନ କରିବା। ଏହାର ଆର୍କିଟେକ୍ଟ କିଏ ଥିଲେ ଆପଣ ଜାଣିବା ଦରକାର। ଯେମିତି ସେଠି ଏଡୱିନ୍ ଲୁଟେନ୍ସ ଆଉ ହର୍ବର୍ଟ ବେକର ଥିଲେ, ଇଏ ଜାଗାରେ ଆପଣ ଜାଣନ୍ତୁ ଜଣେ ଇଣ୍ଡିଆନ ଟ୍ୟାଲେଣ୍ଟ, ତାଙ୍କ ନାଁ ହଉଛି ବିମଲ ପଟେଲ। ବିମଲ ପଟେଲ ଯିଏ ଥିଲେ ନା, ୟାର ଆର୍କିଟେକ୍ଟ ଥିଲେ, ଆପଣମାନେ ମନେ ରଖିବେ। ଆଉ ୟାର କାପାସିଟି କେତେ, ମାନେ ଲୋକସଭାର କେତେ କାପାସିଟି ଏବଂ ରାଜ୍ୟସଭାର ସିଟ୍ କେତେ ଏବଂ ଜଏଣ୍ଟ ସିଟିଂ ଯୋଉ ଅଛି ତାର କାପାସିଟି କେତେ, ଇଏ ସବୁ ମଧ୍ୟ ଜାଣିବା ଦରକାର। ପ୍ରଥମ କଥା ହେଉଛି, ଲୋକସଭାର ଯୋଉ ସିଟ୍, ୟାର କାପାସିଟି ହେଉଛି 888, ଯୋଉଟା କି ପୁରୁଣା ପାର୍ଲାମେଣ୍ଟରେ ଥିଲା 550 ଥିଲା। ଏବଂ ରାଜ୍ୟସଭାର କାପାସିଟି ହେଉଛି 384, ଯୋଉଟା କି ପୁରୁଣା ପାର୍ଲାମେଣ୍ଟରେ, ଓଲ୍ଡ ପାର୍ଲାମେଣ୍ଟରେ 284 ଥିଲା। ଏ ଯୋଉ ପାର୍ଲାମେଣ୍ଟ ଆପଣ ଦେଖୁଛନ୍ତି, ଏଇଟା ଆକ୍ଚୁଆଲି 1 ଅକ୍ଟୋବର 2020 ମସିହାରେ ଇନାଗୁରେସନ ବା ଫାଉଣ୍ଡେସନ, ଇନାଗୁରେସନ ନୁହେଁ, ଫାଉଣ୍ଡେସନ ଷ୍ଟୋନ ଦେଲେ ପ୍ରାଇମ ମିନିଷ୍ଟର। ଆପଣ ଜାଣିବା ଦରକାର, ପ୍ରାଇମ ମିନିଷ୍ଟର ମାନେ ଫାଉଣ୍ଡେସନ ଷ୍ଟୋନ ଦେଇଥିଲେ 1 ଅକ୍ଟୋବର 2020ରେ। ଏବଂ ଇଏ 2 ବର୍ଷ ମାନେ 6 ମାସ, ଅଢ଼େଇ ବର୍ଷ ଭିତରେ 28 ମେ 2023ରେ ଇଏ ଇନାଗୁରେସନ ହେଲା, ପ୍ରାଇମ ମିନିଷ୍ଟର ଇନାଗୁରେଟ କରିଥିଲେ। ୟାର ଯୋଉ ହାଇଟ୍ ଅଛି 39.6 meters, 39.6 meter ୟାର ହାଇଟ୍। ଆଉ ଏରିଆ ଯୋଉ ଆପଣ ଦେଖିବେ ପାର୍ଲାମେଣ୍ଟ, ପୁରୁଣା ପାର୍ଲାମେଣ୍ଟ ଯେତିକି, ନୂଆ ପାର୍ଲାମେଣ୍ଟ ସେତିକି, ପାଖାପାଖି 7 ଲକ୍ଷ ସ୍କୋୟାର ଫୁଟର ଏରିଆରେ, 7 ଲକ୍ଷ ସ୍କୋୟାର ଫୁଟ ଏରିଆରେ ଇଏ ହେଇଛି ବୋଲି ଆପଣ ମନେ ରଖନ୍ତୁ। ଏତିକି କଥା କ୍ଲିୟର ହେଲା। ୟାର ଡିଜାଇନ କିଏ କରିଥିଲେ? ମାନେ ବିମଲ ପଟେଲ ଆର୍କିଟେକ୍ଟ। ଡିଜାଇନ ମାନେ ଆର୍କିଟେକ୍ଟ ଯିଏ କରିଥିଲେ, ତାଙ୍କ ନାଁ ହେଉଛି ବିମଲ ପଟେଲ। ୟାର କାପାସିଟି ଆପଣ ଜାଣିଲେ 1272, ଲୋକସଭା ରାଜ୍ୟସଭା ମିଶେଇ ଦେଲେ, କାରଣ ଲୋକସଭା ହେଉଛି 888 ଏବଂ ରାଜ୍ୟସଭା ହେଉଛି 384। ଏବେ ଆମେ କଥା ହେବା ୟାର ଥିମ୍ ବିଷୟରେ। New Parliament designed on three themes. ତିନିଟା ଥିମ୍ରେ ହେଇଛି। ଗୋଟେ ହେଉଛି ବାନିୟନ ଟ୍ରି, ଆଉ ଗୋଟେ ହେଉଛି ପିକକ୍, ଆଉ ଗୋଟେ ଲୋଟସ୍। ଏ ତିନିଟା ଥିମ୍ରେ ହେଇଛି। ତିନିଟା ଥିମ୍ ବିଷୟରେ ଆମେ ଆଗକୁ କଥା ହେବା, ଯୋଉଟା କି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଟିକେ ପାର୍ଲାମେଣ୍ଟ ଭାବେ ଦେଖିଦିଅନ୍ତୁ ଏଇ ଜାଗାରୁ, କାରଣ ସମ୍ପୂର୍ଣ୍ଣ ଦେଖେଇବା ସମ୍ଭବ ନୁହଁ, ଏଲାଉ ନାହିଁ। ଲୋକସଭା ଯୋଉ ଅଛି ସେଟା ପିକକ୍। ଲୋକସଭାର ଥିମ୍ ହେଉଛି ପିକକ୍, ରାଜ୍ୟସଭାର ଥିମ୍ ହେଉଛି ଲୋଟସ୍ ଏବଂ ସେଣ୍ଟ୍ରାଲ ହଲ୍ ଯାହାକୁ କୁହନ୍ତି, ଆଗରୁ କହୁଥିଲେ ସେଣ୍ଟ୍ରାଲ ଲଜ୍, ଯୋଉଟା ବ୍ୟାନିୟନ ଟ୍ରି ଉପରେ ହେଇଛି। ଏବଂ ଇଏ ପାର୍ଲାମେଣ୍ଟ ଯୋଉ ଅଛି ନା, ଇଏ ପାଖାପାଖି 150 ବର୍ଷ କେମିତି ଠିକ ସେ ରହିପାରିବ, ମାନେ ଭୂମିକମ୍ପ ହେଲେ ବି ୟାର ପ୍ରୋବ୍ଲେମ ହବନି, ସେଇ ହିସାବରେ ଡିଜାଇନ କରାହେଇଛି ପାର୍ଲାମେଣ୍ଟ। ଆପଣମାନେ ଜାଣନ୍ତୁ, 150 ବର୍ଷ ପର୍ଯ୍ୟନ୍ତ ୟାର କିଛି ହବାର ନାହିଁ। ଆର୍ଥକ୍ୱେକ୍ ପ୍ରୁଭେନ୍ ମେଥଡ ବା ଟେକ୍ନୋଲୋଜିରେ ଇଏ କରାଯାଇଛି, ଆପଣମାନେ ଜାଣିବା ଦରକାର। ଏବେ ଆମେ କଥା ହେବା ଏବେ ଆମେ କଥା ହେବା some important questions for exam point of view. Exam point of ଭ୍ୟୁରେ କ'ଣ କ'ଣ କ୍ୱେଶ୍ଚିନ୍ ଆସିପାରେ? ପ୍ରଥମ କଥା ହେଉଛି, how many workers were employed for this construction of a beautiful parliament? 60,000 worker ଏଥିରେ ମାନେ ନିୟୋଜିତ ହେଇଥିଲେ ବୋଲି ଆପଣ ମନେ ରଖିବେ। ଟୋଟାଲ ଏରିଆ ଆପଣ ମନେ ରଖିଲେ 7 ଲକ୍ଷ ସ୍କୋୟାର ଫୁଟ, 7 ଲକ୍ଷ ସ୍କୋୟାର ଫୁଟ ରହିଛି। ଏବଂ ୟାର ଇନାଗୁରେସନ 28 ମେ 2023ରେ ହେଇଥିଲା। Who was chief architect ପଚାରିପାରେ question. Bimal Patel ବୋଲି ମନେ ରଖନ୍ତୁ, ସେ ଗୁଜୁରାଟର ଜଣେ ଆର୍କିଟେକ୍ଟ। ୟାର ସେପ୍ କେମିତିଆ? ଟ୍ରାଙ୍ଗୁଲାର ସେପ୍। ୟାର ଫାଉଣ୍ଡେସନ ଷ୍ଟୋନ୍ କିଏ ଦେଇଥିଲେ? ଏଇ ସବୁ କ୍ୱେଶ୍ଚିନ୍ ପ୍ରାଇମ ମିନିଷ୍ଟର ଦେଇଥିଲେ। ଏବଂ ନ୍ୟୁ ପାର୍ଲାମେଣ୍ଟ ଯୋଉ ହାଉସ୍ ଅଛି, କୋଉ ଜାଗାରେ ଅଛି? ନ୍ୟୁ ଦିଲ୍ଲୀରେ ଅଛି, କିନ୍ତୁ କୋଉ ରୋଡରେ ଅଛି? ଇଏ ହେଉଛି ରଫି ମାର୍ଗରେ ଅଛି, ଆପଣ ଏକୁ ମନେ ରଖିବେ। ତା ସହିତ ନ୍ୟୁ ପାର୍ଲାମେଣ୍ଟର ଯୋଉ କମ୍ପାନୀକୁ ବନେଇଥିଲେ, ସେ ହେଉଛି ଟାଟା ପ୍ରୋଜେକ୍ଟ, ଟାଟା ପାୱାର, ଟାଟା ପ୍ରୋଜେକ୍ଟ ବୋଲି ମନେ ରଖିବେ। ଏବଂ ୟାର ଡିଜାଇନ କରିଥିଲେ SCP company, SCP company design କରିଥିଲେ। ଏବଂ କୋଉ ପ୍ରୋଜେକ୍ଟରେ, ମାନେ କ୍ୱେଶ୍ଚିନ୍ ଆସିପାରେ, କୋଉ ପ୍ରୋଜେକ୍ଟରେ ଯୋଉ ପାର୍ଲାମେଣ୍ଟ ହେଇଛି? Central Vista Redevelopment Project, Central Vista Redevelopment ପ୍ରୋଜେକ୍ଟରେ ହେଇଛି। ଏରିଆ ଆପଣମାନଙ୍କୁ କହିଥିଲି। ଏବଂ କ୍ୱେଶ୍ଚିନ୍ ଏ ବି ଆସିପାରେ ଯେ କୋଉ କଏନ୍, 10 ଟଙ୍କିଆ, 75 ଟଙ୍କିଆ, 50 ଟଙ୍କିଆ, 100 ଟଙ୍କିଆ କଏନ୍ କ'ଣ କ'ଣ ମାନେ ଇନାଗୁରେସନ ହେଇଥିଲା ସେରିମନି ଟାଇମରେ। 75, 75 ରୁପିଜର କଏନ୍ ମଧ୍ୟ ଏଠି ମାନେ ଇନାଗୁରେସନ ଟାଇମରେ ଲଞ୍ଚ କରାଯାଇଥିଲା। ଆପଣ ଦେଖିଥିବେ, କିଛି ଭଲ ଭଲ ପ୍ରୋଜେକ୍ଟ ବା କିଛି ଭଲ ୱାର୍କ ହେଲେ ସାଧାରଣତଃ କଏନ୍ ଇଣ୍ଟ୍ରୋଡ୍ୟୁସ କରାଯାଏ। 75 ରୁପିଜର କଏନ୍ ଇଣ୍ଟ୍ରୋଡ୍ୟୁସ କରାଯାଇଥିଲା ଇନାଗୁରେସନ ଟାଇମରେ। କେତେ ଟଙ୍କା ଖର୍ଚ୍ଚ ହେଇଥିଲା? ପାଖାପାଖି 1200 କୋଟି ଟଙ୍କାରେ ଇଏ ନ୍ୟୁ ପାର୍ଲାମେଣ୍ଟ ତିଆରି ହେଇଛି, ଯୋଉଟାକି 800 କୋଟି ଟଙ୍କା ପ୍ରୋଜେକ୍ଟ ଥିଲା। କିନ୍ତୁ ଓଲ୍ଡ ପାର୍ଲାମେଣ୍ଟ ଯୋଉଟା 83 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିଲା, ବୁଝିପାରୁଛନ୍ତି? 83 ଲକ୍ଷ ଟଙ୍କାରେ ସେ ସମୟ ହେଇଥିଲା, 1927 ମସିହାର କଥା। କିନ୍ତୁ ୟାର ଖର୍ଚ୍ଚ ହେଉଛି, ଟାର୍ଗେଟ ଥିଲା 800 କୋଟି, କିନ୍ତୁ 1200 କୋଟି ଟଙ୍କା ହେଇଗଲା, ବୁଝିପାରୁଛନ୍ତି? ଆଉ ଗୋଟେ କଥା ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଲୋକସଭାର ସିଟ୍ ସଂଖ୍ୟା କେତେ? 888। ଏବଂ ରାଜ୍ୟସଭାର ସିଟ୍ ହେଉଛି କେତେ? ମନେ ରଖିବେ, 384। ଲୋକସଭାର ପୂର୍ବ ପାର୍ଲାମେଣ୍ଟରେ କେତେ ସିଟ୍ ଥିଲା? 550 ଥିଲା। ଏବଂ ରାଜ୍ୟସଭାର ପୂର୍ବ ପାର୍ଲାମେଣ୍ଟ, ମାନେ ଓଲ୍ଡ ପାର୍ଲାମେଣ୍ଟ କେତେ ଥିଲା? 250 ଥିଲା। ଏତିକି କଥା ଆପଣ ନିହାତି ଜାଣିବା ଦରକାର, ଯୋଉଟା କି ଏକ୍ଜାମ ପଏଣ୍ଟ ଅଫ ଭ୍ୟୁରେ କେତେବେଳେ ବି କ୍ୱେଶ୍ଚିନ୍ ଆସିପାରେ। ଆଉ ଗୋଟେ ମୁଁ ଆପଣଙ୍କ କଥା କହିବା ପାଇଁ ଚାହୁଁଛି, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି କ'ଣ, ୟାର ଯୋଉ ଏଣ୍ଟ୍ରାନ୍ସ ଗେଟ୍ କେତେଟା ଅଛି? ତିନିଟା ଗେଟ୍ ଅଛି, ତିନିଟା ଏଣ୍ଟ୍ରାନ୍ସ ଗେଟ୍ ଅଛି, ଯୋଉଟା କି ଜ୍ଞାନ ଦ୍ୱାର, ଶକ୍ତି ଦ୍ୱାର ଆଉ କର୍ମ ଦ୍ୱାର। ଜ୍ଞାନ ଦ୍ୱାର ମାନେ ନଲେଜ ଗେଟ୍, ଶକ୍ତି ଦ୍ୱାର ମାନେ ପାୱାର ଗେଟ୍ ଏବଂ ଜ୍ଞାନ ଦ୍ୱାର ହେଲା, ଶକ୍ତି ଦ୍ୱାର ହେଲା, ଆଉ ଗୋଟେ ହେଲା କର୍ମ ଗେଟ୍। ଏ ତିନିଟା ଗେଟ୍ ଏଠି ଅଛି। ଟୋଟାଲ କମିଟି ରୁମ୍ କେତେ ଅଛି ପାର୍ଲାମେଣ୍ଟର? ନ୍ୟୁ ପାର୍ଲାମେଣ୍ଟରେ ଛଅଟା ଅଛି। ତା ସହିତ କେତେଟା ଫ୍ଲୋର ଅଛି? ଇଏ ଚାରି ତାଲା ବିଲ୍ଡିଂ, ଚାରିଟା ଫ୍ଲୋର ରହିଛି। ଏତିକି କଥା ଯଦି ଆପଣ ମନେ ରଖିଦେଲେ, ତାହେଲେ ଆଉ କିଛି ଅସୁବିଧା ହବାର ନାହିଁ। ଆଉ ଗୋଟେ କଥା କହିବା ପାଇଁ ଆପଣଙ୍କୁ ଚାହୁଁଛି ଯେ ଇଏ ଯୋଉ ପାର୍ଲାମେଣ୍ଟରେ ଲୋକସଭା ଯୋଉ ଅଛି, ସେଠି କ'ଣ ସିମ୍ବଲ ଅଛି, ମାନେ କ'ଣ ଥିମ୍ ଅଛି, ଯାହାର ନାଁ ହେଉଛି ପିକକ୍। ଏବଂ ରାଜ୍ୟସଭାରେ ଲୋଟସ୍ ଅଛି। ଏବଂ ସେଣ୍ଟ୍ରାଲ ହଲ୍ ଯେମିତି ଓଲ୍ଡ ପାର୍ଲାମେଣ୍ଟରେ ଥିଲା, ଏଟା ସେଣ୍ଟ୍ରାଲ ଲନ୍ ଅଛି, ବୁଝିପାରୁଛନ୍ତି? ସେଇଟା ବ୍ୟାନିୟନ ଟ୍ରିରେ ହେଇଛି। କେତେ ବର୍ଷ ପାଇଁ ଇଏ ସୁରକ୍ଷିତ ରହିପାରିବ? 150 ବର୍ଷ ପର୍ଯ୍ୟନ୍ତ, ଆପଣ ମନେ ରଖିବେ। ଆଉ କେତେଟା ହାଉସ୍ ଅଛି? ସାଧାରଣତଃ ଭାବରେ ଲୋକସଭା, ରାଜ୍ୟସଭା ଆପଣମାନେ ସମସ୍ତେ ଜାଣିଛନ୍ତି। ୟା ବାଦ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, ଯୋଉଟା ନ୍ୟୁ ପାର୍ଲାମେଣ୍ଟରେ ଆପଣମାନେ ସମସ୍ତେ ଭାବୁଥିବେ, ସେନଗଲ। ସେନଗଲ ଯୋଉଟା, ସେ ତା ବିଷୟରେ ଏବେ ଟିକେ ଆମେ ଆଲୋଚନା କରିଦେବା। ସେନଗଲ କ'ଣ ଶୁଣନ୍ତୁ। ସେନଗଲ ଯେତେବେଳେ ଚୋଳ ଏମ୍ପାୟାର ଥିଲା ନା, ଚୋଳ ଏମ୍ପାୟାର ସେନଗଲ ସେବେଠାରୁ ଅଛି। ତେବେ ସେନଗଲଟା କ'ଣ? ଆକ୍ଚୁଆଲି ତାମିଲ ଭାଷାରେ ସେନଗଲର ମାନେ ହେଉଛି ରାଇଟିୟସନେସ୍। ୟାର ଇତିହାସ ହେଉଛି କ'ଣ, ଯେତେବେଳେ ଭାରତ ଇଣ୍ଡିପେଣ୍ଡେନ୍ସ, ମାନେ ଆମ ଦେଶ ଭାରତ ସ୍ୱାଧୀନ ହେଲେ, ସେତେବେଳେ ଲର୍ଡ ମାଉଣ୍ଟ ବେଟେନ ସେନଗଲ, ମାନେ ଯୋଉଠି ପାୱାର ଟ୍ରାନ୍ସଫର, ଯୋଉ ସେନଗଲ ଗୋଲ୍ଡ ପ୍ଲେଟେଡ୍, ହଁ, ଲର୍ଡ ମାଉଣ୍ଟ ବେଟେନ ନେହେରୁଙ୍କୁ ଦେଇଥିଲେ, ଯିଏ ପ୍ରାଇମ ମିନିଷ୍ଟର ଥିଲେ। ଠିକ ସେଇଭଳି ଏଥର ଯେତେବେଳେ ଇନାଗୁରେସନ ହେଲା, ନରେନ୍ଦ୍ର ମୋଦି ସ୍ପିକରଙ୍କ ପାଖରେ ସେ ଯୋଉ ସେନଗଲଟା ଇନଷ୍ଟଲ କରାଗଲା, ସେଇଟା ତାଙ୍କୁ ମିଳିଥିଲା ବା ସେ ପ୍ରକ୍ରିୟାଟା ଆରମ୍ଭ ହେଇଥିଲା, ବୁଝିପାରୁଛନ୍ତି? ଏତିକି କଥା ଆପଣଙ୍କୁ ମନେ ରଖିବା ଅଛି। ନ୍ୟୁ ପାର୍ଲାମେଣ୍ଟ ବିଷୟରେ ବେଶୀ କିଛି ନାହିଁ, ଟିକେ ଦେଖିଦିଅନ୍ତୁ। ମୁଁ ଭାବୁଛି ଆପଣମାନେ ପାର୍ଲାମେଣ୍ଟ ବିଷୟରେ ପୁରା ଟୋଟାଲ ବୁଝିଗଲେ। ବହୁତ ବହୁତ ଧନ୍ୟବାଦ। ମୁଁ ଏଇ ଜାଗାରୁ ରେକର୍ଡିଂ କରୁଥିଲି। ଆଉ ମୋର ଆଶା ଆଉ ବିଶ୍ୱାସ, ନ୍ୟୁ ପାର୍ଲାମେଣ୍ଟ ବିଷୟରେ ପୁରା ଡିଟେଲ୍ସ ଯାହା ଦରକାର ଥିଲା ମୁଁ ସବୁ କହିଦେଲି। ଆପଣମାନେ ଭିଡ଼ିଓକୁ ଆରାମସେ ଦେଖନ୍ତୁ। Thank you very much. Love you guys. Thank you very much.